Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ସଦର ମହକୁମା ସବୁବେଳେ ଚଳଚଞ୍ଚଳ। ବ୍ୟବସାୟ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ସହର। ରାଜପଥଟି ରାୟପୁର ସହରକୁ ସଂଯୋଗ ହେଉଥିବା ହେତୁ ଏହି ରାସ୍ତା ଦେଇ ହଜାର ହଜାର ମାଲ ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ ଟ୍ରାଫିକ ବ୍ୟବସ୍ଥା ଅତି ସଙ୍ଗୀନ ହୋଇପଡ଼ିଛି। ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ ଏବଂ ଦୋକାନ ଆଗରେ ଟ୍ରକ୍ ରଖି ମାଲ ଅନଲୋଡିଂକୁ ବିରୋଧ କରିଛନ୍ତି ସହରବାସୀ।
ଲକ୍ଷ୍ମୀକାନ୍ତ ପଟ୍ଟନାୟକ। ପାର୍କିଂ ଗୁଡ଼ାକ ଯେକୌଣସି ସାଇଡ୍ରେ ଗାଡ଼ି ଗୁଡ଼ା ଅନଲୋଡ ଦିନ ବେଳା ଯେତେବେଳେ ହେଉଛି, ସେଇ ଜିନିଷଟାକୁ ଟିକେ ସମାଧାନ କଲେ ବହୁତ ଭଲ ହେବ। ତତ୍ସଙ୍ଗେ ସଙ୍ଗେ ସ୍କୁଲ ବସ୍ ଯାକ ସକାଳୁ ଯେତେବେଳେ ଆସୁଛି, ସେତେବେଳେ ଏ ଟ୍ରାଫିକ୍ ଲାଗି ଅଧେ ବହୁତ ସମୟ ଲେଟ୍ ବି ହେଉଛି। ବହୁତ ବସ୍ ଯାଉଛି ଉମରକୋଟର, ପିଲାମାନେ ଓଲା ଚଢ଼ାରେ ବି ପ୍ରୋବ୍ଲେମ୍ ହେଉଛି। ସେଇ ବ୍ୟବସ୍ଥାଟା ପ୍ରଥମେ ଠିକ୍ କରି ତାପରେ ଏ ହେଲମେଟ୍ ଫେଲମେଟ୍ ଏ ବ୍ୟବସ୍ଥାରେ ଯେକୌଣସି ଲୋକକୁ ଯେଉଁ ଫାଇନ୍ ପକାଇଲେ ଭଲ ହେବ।
ମୁଁ ବିନୋଦ। ଟ୍ରାଫିକ ବ୍ୟବସ୍ଥା ଏଠି କିଛି ନାହିଁ। ଦୁଇ ସାଇଡରେ ଗାଡ଼ି ମଟର ଥାଉଛି। ଏଠି ପୁରାପୁରି ଛାତ୍ରମାନେ ଯାହା ଆସା କରିଥାଉଛନ୍ତି, ତାଙ୍କର ପାଇଁ ଟିକେ ଅସୁବିଧା। ଆଉ ଯୋଉ ଟ୍ରକ୍ ଯାହା ସାଇଡରେ ଲଗେଇକି ମାଲ ଫାଲ ଅନଲୋଡ କରୁଛନ୍ତି।
ତ ପ୍ରଶାସନ ଏବେ ଏଇ ଦିଗରେ କିଛି ପଦକ୍ଷେପ ନେଇଛନ୍ତି ନା ନାହିଁ?
ପାର୍କିଂର କୌଣସି ବ୍ୟବସ୍ଥା ନଥିବା ବେଳେ ସମସ୍ତ ଦୋକାନ ଆଗରେ ବଡ଼ ଗାଡ଼ି ଓ ମୋଟରସାଇକେଲ ରଖିଦେଉଥିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଯାଇଛି।
ସୁରେନ୍ଦ୍ର ପାଣିଗ୍ରାହୀ। ଉମରକୋଟ ଟ୍ରାଫିକ ବ୍ୟବସ୍ଥା କୌଣସି ସୁବିଧା ନାହିଁ। ରାସ୍ତା ଉପରେ ସବୁ ବସ୍ ଏପଟ ସେପଟ ରଖିଦେଉଛନ୍ତି। ଏପରିକି ଆମର ଟ୍ୟାକ୍ସି ଗୁଡ଼ାକ ମଧ୍ୟ ଠିକ୍ ଭାବେ ରହୁନାହାନ୍ତି। ଆଉ ଆମର କାଉଣ୍ଟର ଆଗରେ ବସ୍ ଗାଡ଼ି ଫାଡ଼ି ସବୁ ଜମା ହେଇଯାଉଛି। ଆଉ ଏ ରାସ୍ତା ଦେଇକିରି ସ୍କୁଲ, କଲେଜ, ଅଫିସ ୱାର୍କର ଏମାନେ ସବୁ ଯାହାକି 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଗହଳି ରହୁଛି।
ତ ଏ ହେଉଛି ମୁଖ୍ୟ ରାସ୍ତା ଆପଣଙ୍କର, ମାଲବାହୀ ଟ୍ରକ୍ ମଧ୍ୟ ଏଇ ରାସ୍ତା ଦେଇକି ଗତି କରୁଛି।
ନିଶ୍ଚୟ ଯାଉଛି, ଅଘଟଣ ଘଟିଥାଉଛି। ଏଥିପାଇଁ ପ୍ରଶାସନ କୌଣସି ନଜର ରହୁନାହିଁ। ଏହାକୁ ଚଞ୍ଚଳ ସୁବ୍ୟବସ୍ଥା କରାଯାଉ।
ଉକ୍ତ ରାସ୍ତା ଦେଇ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯାତାୟାତ କରୁଥିବା ବେଳେ ଅଧିକାଂଶ ସମୟ ଟ୍ରାଫିକ ଜାମ୍ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହ ମେଡିକାଲ ଯିବା ପାଇଁ ମଧ୍ୟ ସମୟ ସମୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସହରବାସୀ।
ମୁଁ ରାୟଗଡ଼ାରୁ ଆସିଛି, କଲେଜ ଛାତ୍ର ମୁଇଁ। ଟ୍ରାଫିକ ଉମରକୋଟରେ ଯେଉଁ ଆମେ କଲେଜରୁ ଆସିଛୁ, ସେଇଟା ଆମେ ଯେଉଁ ବସ୍ରେ ଆସୁଛୁ, ସେଇଟା ରାସ୍ତାରେ ରଖିବାକୁ ପଡ଼ୁଛି। ରାସ୍ତା ସାଇଡ୍ ଦୁଇ ସାଇଡ୍ ପୁରା ଟ୍ରାଫିକ ଭରିକି ରହିଛନ୍ତି। ଆହୁରି ଆମେ ଯେଉଁ ଗାଡ଼ିରେ ଆସୁଛୁ, ସେଇଟା ଏଠି ରଖିକି ଲେଟ୍ ହେଉଛି, ଆମ କଲେଜ ବି ଲେଟ୍ ହେଉଛି। ଆହୁରି ମେଡ଼ିକାଲରେ ଯାଉଛନ୍ତି ଆଜିକାଲି ଲୋକମାନେ ମଧ୍ୟ, ଆମ୍ବୁଲାନ୍ସ ମଧ୍ୟ ରଖିବା ପାଇଁ ପଡ଼ୁଛି।
ଏନେଇ ଆମେ ଉମରକୋଟ ପୋଲିସ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରି ନାହିଁ। ପ୍ରଶାସନ ପକ୍ଷରୁ କେବେ ସହରବାସୀଙ୍କ କଥା ବୁଝି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟ୍ରାଫିକ ବ୍ୟବସ୍ଥାରେ ସୁଧାର ନିମନ୍ତେ ପଦକ୍ଷେପ ନିଆଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.